Good evening, Odia blogs Bai ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଛି 6ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ଟିକେ ବାହାରିଛି, କାହିଁକିନା ଯିବି ପିଇସିନାନୀଙ୍କ ଘରକୁ। ତ ତାଙ୍କ ଘରଠି ଆଜି ହେଉଛି ବୃନ୍ଦାବତୀଙ୍କ ବାହାଘର ବା ତୁଳସୀ ବାହାଘର। ତ ସେଥିପାଇଁ ଡାକିଛନ୍ତି ସମସ୍ତଙ୍କୁ। ବୋଉ ହେରିକା ସମସ୍ତେ ଆଗରେ ପଡ଼ିଲେଣି। ତ ବେଗ୍ ନେଇକି ମୁଁ ଏବେ ବାବାଙ୍କ ସହିତ ଯିବି। ତ ରେଡ଼ି ତ ହେଇଗଲେଣି, ଚାଲନ୍ତୁ ଯିବା। ଆଉ ସେଠି ଯାଇକି ବୃନ୍ଦାବତୀଙ୍କ ବାହାଘର ଦେଖିବା, ଭୋଜି ଫୋଜି ବି ହେଇଛି, ଖାଇବା ପିଇବା ହେବ। ସେଠି ଗଲା ପରେ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ ଫାଷ୍ଟ ଯିବା। ସମସ୍ତେ ପଳେଇଲେଣି ଆଗରେ, କେତେ ଫୋନ୍ ବି ଆସିଲାଣି।
ହଁ, ତାକୁ ଛାଡ଼ିକି ଆସିଲି ଆଉ ଭାଉଜ ଆସିଲେ ତ ଆସିଲେ ସେପଟୁ ଧରିକି ପହଞ୍ଚିଲେ। ସିଏ ତା ଝିଅ ଏଇଠି ପହଞ୍ଚିଲି।
ହଁ, ଏଇ ଗାଡ଼ିଟାରେ, ଉଚ୍ଚା ଗାଡ଼ିରେ ବସି ବସି ଏଇଟା ମୋତେ ଖାଲି ନିଚା ଲାଗୁଛି।
ଏଇଟା କଣ ପୁରା ସମାନ?
ହଁ ପରା।
ତିନି ଜଣ ଆରାମସେ।
ହଁ, ଏଇଥିରେ ପୁରା ତିନି ଜଣ ଆରାମରେ ବସିବେ।
ଏଇଟା ଟିକେ ହାଇଟ୍ଟା।
ହାଇଟାକୁ ଉଚ୍ଚା, ମୁଁ ଉଚ୍ଚାରେ ବସୁଛି।
ତମେ ପାହାଡ଼ ଉପରେ ବସିବା ବସିବ। ଧୀରେ ଧୀରେ ଆଉଛନ୍ତି ଆଉ।
ହଁ।
ଆଜ୍ଞା।
ଭାଉଜ କାମରେ ଲାଗିଯାଇଛନ୍ତି। ତ ଏଇଠି ଦେଖିବା, ଭୋଜି ଚାଲିଛି, ପୁରୀ ବେଲା ଚାଲିଛି।
ଚାଲିଲାଣି, ଆସିଲେଣି।
ତାହେଲେ ଦେଖିକି ଆସିବେ। କେଡ଼େ ବଡ଼ କୃଷ୍ଣ।
ଉପରେ ଉପରେ ଯଦି ବାହାର ପୁଅ ଏବେ ଯିବେ ବୁଲିବାକୁ।
ଫାଇନାଲ୍ ପହଞ୍ଚି ଯାଇଛି ନାନୀଙ୍କ ଘରେ। ତ ଚାଲନ୍ତୁ, ବାହାଘର ତ ଉପରେ ଚାଲିଛି, ଭୋଜି ଭାତ ସେପଟେ ଚାଲିଛି, ରୋଷେଇ। ଯିବା ଆଉ ଉପରେ ବାହାଘର ଦେଖିବା। ତ ଏଇଟା ବାହାଘର ମଣ୍ଡପ, ଦେଖିପାରୁଥିବେ କେମିତି ସଜା ହେଇଛି। ଏଇଠି ହବ ବାହାଘର। ଦେଖ, ଆସିଲେ ମୁଁ ଆସିବି।
ନା, ଏବେ ଆସିବେ, ରହ। ଆମେ ମାନେ ଖେଳୁଛୁ।
ହଁ, ଖେଳ ତମେ, ମୁଁ ଆସୁଛି ତଳୁ।
ଦେଖିଲେ ଠାକୁରଙ୍କୁ ଦେହ ମୁଣ୍ଡ ପୁରା ରୋମ
ଏବେ ଅଣାଯିବ ନାନୀ ନା ଏ ମୂର୍ତ୍ତି ଗୁଡ଼ା ଆଗରୁ ରଖାଯାଇଥିଲା।
ତମେ ଆରୁ ଜାଣିନ।
ଆଇଁଷ ଖାଉଛୁ କାର୍ତ୍ତିକ ମାସରେ?
ଠାକୁର ପୂଜା କରିବାକୁ ଆଇଲି। ଶୁଣ, ଗୋଟେ ଜାଗାରେ ଦିଅ, ତରକାରୀ ଆଣିବା। ଠାକୁର ପୂଜା କରିବାକୁ ରଖିଦିଅ। ତୁଳସୀ ସେଠି ପୂଜା ହେବେ। ନିଅ ମାମି ନାନୀ, ମାମି ନାନୀ, ରଖିଦିଅ ଭାଇ।
ଏବେ ତିଳକ କାଟିବା ସେ ବୀର, ତିଳକ କାଟିବା, ତିଳକ ଏମିତି ଆ ଲଗେଇବା, ତିଳକ କାଟିବ, ତିଳକ କାଟିବା, ବଢ଼ିଆ।
ଆଉ ଚିକେନ ଖାଇବା ବନ୍ଦ ହେଲା। ଠାକୁର
ଏଇ ଯୋଉ ମନ୍ଦିର ଲଗଉନାହାନ୍ତି।
ଲଗେଇଲେ ବି ଖାଇବନି ଆଉ, ଏଇଠି ଲଗେଇଲେ ଖାଇବନି ଆଉ। ନାଇଁ ମୁଁ ଆସିନାହାନ୍ତି, ଆସିଲେ ସେଟା ବସି ପଡ, ବସି ପଡ।
ତ ପୁଅ ବୋହୂ ଆସିଲେଣି ସେଥିପାଇଁ। ଆରେ ପୁଅ।
ନାଇଁ, ଭାତ ଲାଗିଲେ ତାକୁ ଭାତ ଭିତରେ ବନ୍ଧା ହେବେ।
ଠିଆ ହେଲେଣି, ଠିଆ ହେଲେଣି ଏବାର।
ଦୀପଟା ଜଳେଇକି ଆଣ।
ଦୀପଟା ସାଇଡ ହେଲା, ଭିଡିଓଟା କରିବା।
ହଁ, ଆସ।
ଗେଟଟା ଖୋଲିଦେ ମମତା, ଗେଟଟାକୁ ଏପଟକୁ ଖୋଲି ଦଉନୁ।
ଖୋଲିଲେ ବାବୁ ପଳେଇବ ବାଟ ଜଗି।
ସେପଟୁ ଦେଖି ଆଣିବା କଥା ଆଣିବି ତ।
ଶୋଇବେ ସେ କହିବେ।
ତୁଳସୀ ପ୍ରସାଦ ଦେବେ। ହଉ, ଏ ଚାଉଳଟା ସେଇଠି ରଖିବ, ଚାଉଳଟା ସେଇଠି ରଖିବ, ସେ ଗଡ଼େଇବେ। ଆଗେ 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 ଚାଲ।
ଆଉ ଯାହା ବଡ଼ ଥାଳି।
ଏଇଥିରେ ହଳଦୀ ପକେଇଥିଲ ପରା? ସେ ସାମ୍ନାରେ ଆଗ ୟାଙ୍କୁ ଶାଳଗ୍ରାମଙ୍କ ପକେଇବ। ଓମ୍ ଧାରୟାମା ଚରଣାରବିନ୍ଦಂ। ଜଳಂ ସମର୍ପୟାମି।
ଏମିତି ଲାଇଟ୍ ଜଳୁଛି।
ଭୋଗ କାଢି ଦିଅ ଏବେ ତ, ଏଇରା କିଛି ଆଉ ଭୋଗ ହେଇଗଲାଣି। ଏଇଟା ପୋକ ପଡ଼ିଯିବେ ନିଜ ନାଇଁ, ପଡ଼ିନାହାନ୍ତି, କ୍ଷୀରଟାରେ ପଡ଼ିଯିବେ। ନାଇଁ, ରଖିଦ ପରେ।
ରଖିଦେଲେ ଉଡ଼ି ପଳେଇବେ ବୋ। ଅନ୍ଧାରିଆକି ରଖିଦେ, ଉଡ଼ିଯିବେ।
ବନ୍ଦାଣ ଥାଳିଟା ଏଠି ରଖ। ଗେଣ୍ଡୁ ଫୁଲ ମିଳୁନି।
ଅଛି ଏଠି, ଦଉନା ଫୁଲରା।
ଏବେ ଢେରେ।
ଦିଅନ୍ତୁ, ନହେଲେ ଭୟରେ।
ଭୟରେ ବନ୍ଦାଣ। ଟାଇମ୍ ହେଇନି କାହାକୁ, ମାନେ ଦୋକାନ ବନ୍ଦ କରି ପଇସା ରଖିକି ପ୍ରେଜେଣ୍ଟ ତାପରେ ଆସିବ। ଆଜି ଗୋଟେ ଦିନ ନହେଲେ ହବନି।
ଶାଶୁ ବନ୍ଦାଇଲେ ବୋହୂ।
ଚେନ ଦେଲେଣି, ଏଇଟା ଚୁନା ଚେନଟା କାରି ଦେଖି। ହଁ। ତାପରେ ଯାଇକି ହବ। ଖୋଲିକି ଦିଅ, ତାପରେ ପରେ ଗଲାବେଳେ ନେଇଯିବ। କଣ ଅଛି, ଆଗ ତ୍ୟାଗ ଭାବ ରହିବା ଦରକାର। ଆଉ କଣ ତୁଳସୀ ନେଇଯାଉଛନ୍ତି? କେତେବେଳେ ସରିଲାଣି, କେତେ କେତେ କାମ ହେଇଗଲାଣି। ଗୋଟେ ଲାଇଟ୍ ଆଉ ଗୋଟେ ଇଏ ଆସୁଛନ୍ତି ସବୁ ପଛରେ।
ନାନୀ ମନ୍ଦଉନ।
ବବି ବଳା କହୁଛି ମୋ ବାହାଘର ବି କରିଦିଅ ଏଇଠି। ବଳା କହୁଛି ମୋ ବାହାଘର କରିଦିଅ, ବୃନ୍ଦାବନ ନେଇକି ସିଏ। ଲାଇଟଟା କୋଉଠି ଲଗେଇବ?
ଏଇଠି ଲଗେଇବା, ଟିକେ ଅନ୍ଧାର।
ପୋକ ଗୁଡାକ ଆସିବେ।
ଏଇଠି ଫୁଲ ଅଛି, ଚିରିକି ଆଣ ହେଇ ପକେଇ ଦିଅ।
ଫୁଲ ନାହିଁ ଆଉ। ହଁ, ସେଇଟା ଠିକ ଅଛି। ମୁଁ କହିଲି କଣ ସୁନା ଚେନ୍ ମାଗିବେ, ଇଏ ବାଟ ଜଗୁଥିଲେ।
ତାପରେ ଏଇଠି ଦେଖିପାରୁଥିବେ ଆମର ପ୍ରବଚନ ଦିଆହବ, ସେଥିପାଇଁ ଚାଲିଛି ଏଇଠି ପ୍ରସ୍ତୁତି। ତ ସମସ୍ତେ ଆମେ ବସି ପଡ଼ିଛୁ। ତ ଚାଲନ୍ତୁ ଦେଖିବା ପ୍ରବଚନ କ'ଣ ଦିଆହେଉଛି। ତାପରେ ସରିଲା ପରେ ଭୋଜି ଭାତ ଖିଆ ହେବ।
କାର୍ତ୍ତିକ ମାସରେ ତୁଳସୀ ପୂଜା କରୁଛ, କରୁଛ ନା ନାହିଁ? ତ ତୁଳସୀ ଶିବଶିଳାରେ ଯଦି ପ୍ରତ୍ୟକ୍ଷ ଶିବଙ୍କୁ ଦେଖିବାକୁ ଚାହୁଁଛ, ନର୍ମଦାର ଶିବଲିଙ୍ଗ, ନର୍ମଦେଶ୍ୱର, ନର୍ମଦା ପଥର ମାନୁଛେ ଭଗବାନ ବୋଲି, ଭଗବାନ ତା ଭିତରେ ଅଛନ୍ତି ବୋଲି ମାନୁଛେ। ଜୟ ଜୟ ଶ୍ରୀ ରାଧେ।
ଦେବୀଙ୍କର ବାହାଘର ସରିଲା ପରେ ତ ହେଲା ଆମର ପ୍ରବଚନ ଦିଆହେଲା, ତ ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗହଳି ପୁରା ହେଇଛନ୍ତି। ତ ସମସ୍ତେ ପୁରା 100 ଲୋକ ପୁରା ଗଦା ହେଇଛନ୍ତି। ତ ଏଇଠି ବାହାଘର ସରିଲା ପରେ ସବୁ ଭୋଜି ଭାତ ଏବେ ଖାଇବେ, ସେଥିପାଇଁ ସମସ୍ତେ ଛିଡ଼ା ହେଇପଡ଼ିଲେଣି। ତ ଭୋଜି ଖିଆ ସରିଲା ପରେ ଆମେ ଯିବୁ ଘରକୁ। ତ ଚାଲନ୍ତୁ ଆଉ ଯିବା, ଭୋଜି ପତ୍ର ଖାଇବା, ଯିବା ଘରକୁ। ଆଉ ଘରେ ଗଲା ପରେ କଥା ହେବା। ମୋତେ ଏଇ ଖଲି ଗୁଡ଼ାରେ ଖାଇବାକୁ ଭଲ ଲାଗେ।
ଏ ଦେଖେ କେତିକି ଖାଇବୁ ସବୁ ଛାଡ଼ିଲେ ରାଗ ହେବେ ଝିଅ। ଅଳ୍ପ ଟିକେ ଦିଅ।
ହଁ, ହ୍ୟାଲୋ। ନାଇଁ, ଯାଇନି, ଯିବି ଏଇଲେ ଆଉ ଅଧଘଣ୍ଟେ ଭିତରେ। କଣ କହୁଥିଲ? ଆଁ?
କଣ କି ଏକା ଏକା ଧୋଇ ଦଉଛ, ଦଉନ ଟିକେ ପାଣି।
ଆମେ ନେଇଯାଉଛୁ ଆମ ପଟା ଫଟା, ଆଉ ଖୋଜିବନି।
ଚାଲିଯିବ ଭାରି ଆଉ।
ହଁ।
ମୁଁ ଯାଉଛି ଭାରି।
ହଁ, ଚାଲ।
ଏଇଟା ହେଇଥାନ୍ତା, କଣ କହିଲ? ଇଏ ହେଇଥାନ୍ତା ୟାଙ୍କ ଘରେ, ଯୋଉ ସିଲୁ ଭଉଣୀ, ଯୋଉ ସିଲୁ ଭାଇ ଭଉଣୀ, ତାଙ୍କ ଘରଟି 7 ଦିନ ପ୍ରବଚନ ହେଇଥିଲା, ହେଇଥାନ୍ତା। ସିଏ ମନା ଏସି ଚଲେଇଲେ ତ ଉପରକୁ ଡେଇଁ ପଡ଼ିବ, ତୋ ଉପରକୁ ଡେଇଁ।
ବିବାହ କେବେ? କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଯା। ଟିକେ ଏବେ ପହଞ୍ଚିଗଲୁ ଘରେ। ତ ଆମ ଦିଅର ଯିଏ ହେବେ ନା, ସେ ଆଣିକି ଛାଡ଼ିଦେଲେ ଗାଡ଼ିରେ। ତ ଏବେ ଆସିକି ପହଞ୍ଚିଲୁ। ଭୋଜି ବି ଦେଇଛନ୍ତି, ଆଉ ଯେଉଁମାନେ ବି ଖାଇନାହାନ୍ତି ସେମାନେ ସବୁ ଖାଇବେ। ତ ଭୋଜି ସହିତ ମାନେ ଠାକୁରଙ୍କର ଯେଉଁ ବାହାଘର ହେଲା, ପ୍ରବଚନ ଦିଆହେଲା, ବହୁତ ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗିଲା। ତ ତୁଳସୀ ବିବାହ ଥିଲା, ତ ବହୁତ ଲୋକ ବି ହେଇଥିଲେ, ଭୋଜି ବି ହେଇଥିଲା ସମସ୍ତଙ୍କ ପାଇଁ। ଯେମିତି ବାହାଘର ହୁଏ ନା, ସେମିତି ପୁରା ହେଇଥିଲା, ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା କରିକି ଆସିଛୁ, ଆଉ ଖାଇବାର ନାହିଁ। ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 8:30 ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ଦେଖା ହେବା। ରହୁଛି, tata, bye bye, good night.